ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ ଆଉ ଜୟ 33 କୋଟି ଦେବତା। ଆଶା କରୁଛି କେହି ବି ଭଲରେ ନଥିବେ, ମୁଁ ବି ନାହିଁ ବା ସେଥିପାଇଁ। ଆରେ ରୁହ ବା, ମୋ କଥାକୁ କେହି ସିରିୟସ୍ ନେବେନି, ମୁଁ ମଜା କରୁଥିଲି। ବୋରିଂ ପ୍ଲେସ୍ରେ ତ ବୁଲିକି ଆସିଲି, ତାପରେ ଭୋକ ଲାଗିଲା, ଚାଲି ଚାଲି ଏନର୍ଜି ସରିଗଲା, ତ ଖାଇକି ଏବେ ଆସିଛି ଟିକେ ଉଦୟଗିରି। ଉଦୟଗିରି ଦେଖିଦେଇକିରି ପଳେଇବୁ ଘରକୁ। ମୁଁ ଥରେ ଆସିଥିଲି, ଖଣ୍ଡଗିରି ଯାଇଥିଲି, କିନ୍ତୁ ଉଦୟଗିରି ପଟକୁ ଆସିନଥିଲି। ଥରିକ ଭାବିଲି ଟିକେ ଉଦୟଗିରି ପଟେ ବି ପଳେଇ ଆସିବି, ଭଲ ଲାଗୁଛି, ପାହାଡ଼ ଫାହାଡ଼ ଟିକେ ବସିବାକୁ ଭଲ ଲାଗିବ। ତାଠୁ ତ ବେଟର୍ ଏଇଟା ଥିଲା। ଛାଡ଼, ଓହୋ, ବୁଲୁଛି ତ ବୁଲୁଛି, କେତେ ସମୟ ବୁଲିବି ଦେଖିବା। ଏନର୍ଜି ସରିଯାଉଛି, ମଝିରେ ମଝିରେ ଏନର୍ଜି ଡ୍ରିଙ୍କ ଖାଲି ଦରକାର ହେଉଛି, କିନ୍ତୁ ମିଳୁନି, ଭାଗ୍ୟ ଖରାପ। ଏମିତି ଯେଉଁଠି ଟିକେଟ୍ ନିଅନ୍ତି ମୋତେ ସତରେ ଭାରି ବାଧେ। ମୋର ପ୍ରାୟ କଥାକୁ ତୁମେମାନେ ବୁଝିପାରୁନ, ମାନେ ଜାଣିପାରୁନ, ସିରିୟସ୍ ନେଇଯାଉଛ ତ ସେଥିପାଇଁ ମୋତେ ଭାବିଚିନ୍ତି ମଜା କରିବାକୁ ପଡ଼ୁଛି ବା। ନାଇଁ, ଏଥିରେ ତୁମମାନଙ୍କର କିଛି ଭୁଲ ନାହିଁ, ମୋ କଥା କହିବାର ଏକ୍ସପ୍ରେସନ୍ ବା ସେମିତି। ଯଦି ଜାଣିପାରିବେନି ଆଉ ଥରେ ଭିଡ଼ିଓ ଦେଖିଦେବେ, ତଥାପି ଯଦି ବୁଝିପାରିବେନି ପୁଣି ଥରେ ଦେଖିଦେବେ ଆଉ ହେଲା। ମୁଁ ଗୋଟେ ସର୍ଟସ୍ ଭିଡ଼ିଓରେ ଛି ୱାର୍ଡ଼ଟା ୟୁଜ୍ କରୁଥିଲି, ଜଣେ ଭିଉଅରଙ୍କୁ ଲାଗିଲା ମୁଁ ଗଛ ଲଗେଇବାକୁ ଛି କହୁଛି ବୋଲି, କିନ୍ତୁ ମୋ କହିବା ଶୈଳୀ ବା ସେମିତି ଥିଲା। ତେଣୁ 10-20 ଥର ଟିକେ ଭିଡ଼ିଓ ଦେଖିଦେଲେ ପୁରା ଜାଣିଦେବେ। ଆଉ ଛାଡ଼, କୁଆଡ଼େ ଆସି କୁଆଡ଼େ ପହଞ୍ଚିଲାଣି। ବୁଲିବାକୁ ଆସିଛି, ତା ବିଷୟରେ ନ ଗପି ଆଡ଼ୁ ସାଡ଼ୁ ଗପୁଛି, ପାଗେଲଟା ବୋଧେ ମୁଁ। ହଉ ଛାଡ଼, ପ୍ରଥମରୁ ତ ଜାଣିସାରିଲେଣି ମୁଁ ଆଗ ସାଇନ୍ସ ସେଣ୍ଟରରେ ବୁଲି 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 ପୁଣି ଆସିଛି ଉଦୟଗିରିକୁ। Ticket price per head ₹25। ଖାଲି ପାହାଡ଼ ଗୁମ୍ଫା ଦେଖି କେତେ ଜଣଙ୍କୁ ବୋରିଂ ଲାଗୁଥିବ ମୁଁ ଜାଣିଛି, ମୋତେ କିନ୍ତୁ ଏମିତି ନେଚର୍ ଜାଗା ଭାରି ଭଲ ଲାଗେ। ଖାଇବାକୁ ସଫିସିଏଣ୍ଟ ଦେଇଥିବେ, ମୁଁ ଏଠି ଦିନ ସାରା ରହିଯିବି। ଗୋଟେ ଗୋଟେ ଜାଗାରେ ସୁନ୍ଦର ଗଛ ସବୁ ଲଗେଇ ଦେଇଛନ୍ତି, କେୟାର ବି ନେଉଛନ୍ତି, ଭାରି ସୁନ୍ଦର ଲାଗୁଥିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ମୁଁ ଯେଉଁ ଆଗୁଆ ସାଡ଼େ ଷ୍ଟାଇଲ୍ ମାରି ବୁଲି ଦେଇ ଆସିଲି, ଏଠି ଚାଲିଲା ବେଳକୁ ମୋର ଏନର୍ଜି ପୁରା 0%। ତା ସହ ପାହାଡ଼ ଚଢ଼ିବାକୁ ବି କଷ୍ଟ ନା। ଟିକେଟ୍ କରିବା କାରଣରୁ ମୁଁ ବାଧ୍ୟରେ ଚାଲୁଥିଲି। ଗୁମ୍ଫା ଗୁଡ଼ାକ ତ ଭାରି ଭଲ ଲାଗୁଥିଲା, କିନ୍ତୁ ତା ଭିତରେ ପଶିଲେ ଏତେ ଭୟ ଲାଗିବ ଯେ ମୁଁ ତ ଜମା ଯାଉନଥିଲି। ଏ ମୁନି ଋଷିମାନଙ୍କୁ ଡର ଭୟ ନଥିଲା ନା କ'ଣ ବା? ଆ ଭିତରେ ପଶିକି ସବୁ କେମିତି ଧ୍ୟାନ କରୁଥିଲେ କେଜାଣି। ସବୁ ଗୁମ୍ଫାର ଅଲଗା ଅଲଗା ନାଁ ଥିଲା, ବହୁ ଜାଗାରେ କିଛି ନା କିଛି କ'ଣ ଲେଖା ହେଇଥିଲା, କିନ୍ତୁ ମୁଁ ପଢ଼ିପାରୁନଥିଲି ସେ ଭାଷା, ଆଉ କିଛିଟା ଠିକ୍ରେ ଦେଖାଯାଉନଥିଲା। ଚେଷ୍ଟା କରିଥିଲେ ହେଇଥାନ୍ତା ଯେ, ସେଗୁଡ଼ା କ'ଣ ଯେ ମୋର କିଏ କରିବ? ମୋ କାମ ଖାଲି ବୁଲିବା, ବୁଲି ବୁଲି ଥକି ପଡ଼ିଲେ ପେଟ ପୂଜା କରିବା। ମୁଁ ବୁଲିଲା ବେଳେ ବି ପୁଳେ ପାଗିଳି ପରି କ'ଣ ଗପିଥିଲି ଯେ, କିନ୍ତୁ ଏତେ ଥକି ଯାଇଥିଲି ଯେ ଅଧେ କଥା ମୋ ପେଟ ଭିତରେ ହିଁ ରହିଯାଉଥିଲା। ତମେମାନେ ତ ଶୁଣିପାରୁନାହାନ୍ତ, କାହିଁ ଗପିଥାନ୍ତି ଯେ, ତଣ୍ଟି ଭିତରୁ ତ କଥା ବାହାରୁ ନଥିଲା। ତେଣୁ ଘରେ ଆସି ଚବର ଚବର ହେଉଛି। ଖାଲି ଖାଇବା ପିଇବା ନୁହଁ ବା, ମୁଁ ଗପିବାରେ ବି ଏକ୍ସପର୍ଟ। ପୁଣି ଯାଇ କୁଆଡ଼େ ପଶିଗଲି। ଛାଡ଼, ଆଗରୁ କ'ଣ ଲେଖା ଅଛି କି କଥା ଅଛି ମୁଁ ଜାଣିନି, କିନ୍ତୁ କୁହନ୍ତି କି ଧଉଳିଗିରିରୁ ସିଧା ମାଟି ତଳେ ଗୁମ୍ଫା ଅଛି ଖଣ୍ଡଗିରି ଉଦୟଗିରି ପର୍ଯ୍ୟନ୍ତ। ଯିଏ ବନେଇଥିଲେ ତାଙ୍କୁ ସାଲ୍ୟୁଟ୍। ଆରେ ମୁଁ ବନେଇଥିଲେ ମୋ ନାଁ ବି ଲେଖା ହେଇଥାନ୍ତା ରେ। ଛାଡ଼, କେହି ତ ତାଙ୍କ ଛାତିରେ ଲେଖୁନାହାନ୍ତି, ଆଟଲିଷ୍ଟ ପଥରରେ ଲେଖା ହେଇଥିଲେ ବହୁତ ଖୁସି ହେଇଥାନ୍ତି। ସାଧୁ ସନ୍ଥମାନେ ସିଧା ଧଉଳିଗିରିରୁ ଗୁମ୍ଫାରେ ଆସୁଥିଲେ ଯେ ଖଣ୍ଡଗିରିରେ ବାହାରୁଥିଲେ। ଆରେ ହେ, ମୁଁ ସେଇଆ କରିଥିଲେ ବଢ଼ିଆ ହେଇଥାନ୍ତା, ଆଟଲିଷ୍ଟ ପେଟ୍ରୋଲ ଖର୍ଚ୍ଚଟା ତ ବଞ୍ଚେଇଥାନ୍ତା ନା। ବାଇ ଦ ଯେଉଁମାନେ ଧଉଳିଗିରି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଯାଇ ଦେଖିଦିଅନ୍ତୁ। ତାର ଇଭିନିଂ ଶୋଟା ବି ବହୁତ ମଜାଦାର। ଲିଙ୍କ ସେୟାର ହେଇପାରୁନି ତ ସର୍ଚ୍ଚ କରି ଦେଖିବାକୁ ପଡ଼ିବ। ଆଉ ହଁ, ପୁଣି ଗୁମ୍ଫା ଖୋଜିବେନି ବା ସେଥିରେ, ଗୁମ୍ଫା ଫୁମ୍ଫା ମୁଁ ଦେଖିନି ସେଠି। ପ୍ରକୃତରେ ଆମ ଓଡ଼ିଶାରେ କେତେ କ'ଣ ସବୁ ଅଛି କିରେ, କେତେ ହିଷ୍ଟୋରିକାଲ ଟୁରିଷ୍ଟ ପ୍ଲେସ୍। ଆମେ ଓଡ଼ିଶାରେ ଜନ୍ମ ବୋଲି ସିନା ମହତ୍ତ୍ୱ ବୁଝିପାରୁନେ, କିନ୍ତୁ ବାହାର ଜାଗାରୁ ଡେଲି ଲୋକମାନେ ଏଠିକି ବୁଲିବାକୁ ଆସୁଛନ୍ତି, ଆମେ କିନ୍ତୁ ଡେଲି ଯାଉନେ। ମୋ ପାଖାପାଖି ଏରିଆରେ ତ ମୁଁ ବୁଲିବାକୁ ପଳାଉଛି, କିନ୍ତୁ ମୋ ଡିଷ୍ଟ ବାହାରେ ବୁଲି ପାରୁନି ବା, ଗୋଟେ ଦିନ ଯାଇକି ଫେରି ପାରିବିନି ନା। ସେଥିପାଇଁ ମୋ ଭିଡ଼ିଓ ସବୁ ଯିଏ ଦେଖୁଛ, ମୋତେ ଥରେ ଥରେ ଘରକୁ ଡାକୁନ, ମୁଁ ରହିବି, ସବୁଆଡ଼େ ବୁଲିବି, ଆସିବି। ହଉ ଭାଇ, ଆଜି 22 ପାହାଚ, ସରି, 1352 ପାହାଚ ଚଢ଼ିଲା ଭଳିଆ ଲାଗୁଛି ମୋତେ। ହେ ପ୍ରଭୁ। ଅବଶ୍ୟ ମୋ ଭିଉଅର ମାନେ ଏତେ ପ୍ୟାରି ଗୁଡ଼ାକ ଯେ ମୋତେ ବହୁତ ଜଣ ଡାକିଛନ୍ତି ଯେ ତାଙ୍କ ଘରକୁ, ମୁଁ ସିନା ବିଜି ବ୍ୟସ୍ତ ମଣିଷଟା ଯାଇପାରୁନି, ଦିନେ ନା ଦିନେ ତ ସିଓର ଯିବି। ପୁରୀ ଡିଷ୍ଟ୍ରିକ୍ଟରେ ଘର ହେଇକି ବି ମୁଁ ଅଧେ ଜାଗା ବୁଲିନି ପରା। ଆଗ ଏ ପୁରୀ ଡିଷ୍ଟ୍ରିକ୍ଟ ସାରା ବୁଲି ସାରେ, ତାପରେ ଅଲଗା ଦେଖିବା। ଏଇ ଉଦୟଗିରି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଠି, କିନ୍ତୁ ବହୁତ ବଙ୍ଗାଳୀ ଲୋକ ଦେଖିଲି ବୁଲିବାକୁ ଆସିଥିଲେ, ଓଡ଼ିଶା ପାଖ ତ ସେଥିପାଇଁ ବୋଧେ।
ଏଟା ଉପରେ ଛିଡ଼ା ହେଲେ ପୁରା ତଳ।
ମୁଁ ତ କୁନି ପିଲାଟେ ନା, କୁଆଡ଼େ କୁଆଡ଼େ ବନ୍ଦର ପରିକା ଡେଇଁ ଡେଇଁ ଯାଇ ପୁରା ଉପରେ ପହଞ୍ଚି ଯାଉଥିଲି। ଯଦି ଗୋଡ଼ଟା ଥରେ ଖସିଥାନ୍ତା ତାହେଲେ ବାଇଗଣ ଭର୍ତ୍ତା ହେବାକୁ ଗୋଟେ ମିନିଟ୍ ବି ଲାଗିନଥାନ୍ତା। ଆଉ ହଁ, ଯିଏ ବି ସବୁ ବୁଲିବାକୁ ଯିବେ ପୁରା କେୟାରଫୁଲି ପାହାଡ଼ ଚଢ଼ିବେ ହେଲା। ଆମ ଜୀବନଟା ବହୁତ ମୂଲ୍ୟବାନ ନା, ତ ତାକୁ ସମ୍ଭାଳିକି ରଖିବେ।
ବଢ଼ିଆ ଲାଗୁଛି ଏଠୁ ଉପରୁ ତଳ ଭିଉଟା ଭଲ ଲାଗୁଛି, ତଳୁ ବି ଉପରୁ ଭିଉଟା ବି ଭଲ ଲାଗୁଛି। ସମସ୍ତେ ଶୋଇଛନ୍ତି ତଳେ କ'ଣ।
ଆଗ ନିଜ ଜୀବନ କଥାଟା ଚିନ୍ତା କରିବେ, ତାପରେ ଯାଇକି ବୁଲାବୁଲି, ଭିଡ଼ିଓ, ଫଟୋ, ରିଲ୍ସ ଯାହା ସବୁ ଚିନ୍ତା କରିବେ। ଆଉ
ପ୍ଲେସ୍ଟା ତ ଭଲ ହେଇଛି, କିନ୍ତୁ ଚାଲିବାକୁ ଭାରି କଷ୍ଟ, ଚାଲିପାରୁନି ମୁଁ ଠିକ୍ରେ। ଏତେ ବାଟ କି ଚାଲିବ? ଏକ ତ ସେ ରିଜନାଲ୍ ସାଇନ୍ସ ସେଣ୍ଟର ଭିତରେ ଚାଲିକି ଆସିଲି, ତାପରେ ପୁଣି ଆ ଭିତରେ ଚାଲିବାକୁ ମୋ ଗୋଡ଼ ହାତ କଣ ହେଉଛି। ନହେଲେ ପ୍ଲେସ୍ଟା ପୁରା ମାନେ ବସିବା ପାଇଁ ଭଲ ହେଇଛି। ଆଉ ଏପଟେ ବେଶୀ କିଛି ମାଙ୍କଡ଼ ନାହାନ୍ତି, ସେପଟେ ଖଣ୍ଡଗିରି ପଟେ ପ୍ରବଳ ମାଙ୍କଡ଼। ଆଉ ଏପଟେ ଲୋକ ସମସ୍ତେ କିଏ ରେଷ୍ଟ ନେଉଛନ୍ତି, କିଏ ଖାଉଛନ୍ତି, ଆଉ କିଏ ବୁଲାବୁଲି କରୁଛନ୍ତି, ଫଟୋ ଉଠାଉଛନ୍ତି, ଏମିତି ସବୁ।
ଏ ଗୁମ୍ଫା, ପାହାଡ଼ ଆଉ ସବୁ ଏ କଳାକୃତି ଦେଖି ଭାବୁଥିଲି ମୁଁ ସେତେବେଳେ ଯୁଗରେ ଜନ୍ମ ହେଇଥାନ୍ତି କି ଏମିତିକା ଗୁମ୍ଫାରେ ରାଣୀ ହେଇକି ରହିଥାନ୍ତି ନା କ'ଣ। ନାଇଁ ତ ମୁନି ଋଷି ପରି ତପସ୍ୟା କରିଥାନ୍ତି। ଆଉ ଏ ଜିନ୍ଦଗି ଠାରୁ ସେ ଜିନ୍ଦଗିଟା ବହୁତ ଭଲ ନା। ଉଦୟଗିରିର ଏଣ୍ଟ୍ରିଟା କିନ୍ତୁ ଭାରି ସୁନ୍ଦର ଲାଗୁଥିଲା ମୋତେ।
ହେଇ ଗୁଗୁଲୁ, ହେ ଗୁଗୁଲୁ, ଗୁଗୁଲୁ, ହେ ଗୁଗୁଲୁ। ହଁ, ଯାଆନ୍ତି ନା। ହଁ, ଅଛି ବା ଇଏ କଟାକଟି ସିଷ୍ଟମ୍। ମାଲୋ, ଇଏ ଏତେ ଉପରେ ଯାଇ ମୁଁ ସେଠୁ ଏଇନା ତଳୁ। ଥରେ ଯଦି ଉପରୁ ତଳେ କିଏ ପଡ଼ିବ, ଗୋଟେ ଥର ମାଡ଼ ହେବ, ତାପରେ ଦୁଇଥର ମାଡ଼ ହେବ, ତାପରେ ତିନିଥର, ତାପରେ ଚାରିଥର ଆଉ ନଥିବ। ମାନେ ସେ ସେମିତିକା ହିଁ ହେଇଛି ଭିତର ପଟେ। ଉପରୁ ଏମିତି ପଡ଼ିବ ଯଦି ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ମୁଣ୍ଡ ମାଡ଼ ହେଇକି ଆସି ତଳେ ଏଇଠି ପଡ଼ିବ। ସେ ଲୋକ ବୋଧେ ଭୟରେ ସେଥିପାଇଁ ଉପରକୁ ଯାଉନାହାନ୍ତି। ସମସ୍ତେ ଏଜେଡ଼ ଅଛନ୍ତି ନା, ଯଦି ଉପରକୁ ଚାଲି ଯାଇପାରୁନାହାନ୍ତି। ଏ ବାହାର ପଟକୁ ଗଲେ ଲାଗୁଛି, ଭିତରକୁ ଗଲେ କିଛି ଜଣାପଡ଼ୁନି। ଏଇସବୁ ଗୁମ୍ଫା ଦେଖିବା ପାଇଁ ପଇସା ଦେଇକି ଆସୁଛନ୍ତି। ଆଉ ଏଇ ସବୁ ସୁଡ଼ଙ୍ଗ ଭିତରେ ଭିତରେ ହେଇଛି। ଏପଟକୁ ଏପଟେ ଯାଇ ହବ, ଏପଟେ ଏପଟେ ଚାଲୁନ ଯାଇକି।
ଉଦୟଗିରିରେ ଅଧିକ ଜାଗା ଥିଲା ତ ସେଠି ବୁଲି ବୁଲି ସିଧା ପଶିଲି ଖଣ୍ଡଗିରିରେ। ମୁଁ କିନ୍ତୁ ବୁଝିପାରିଲିନି, ଉଦୟଗିରିରେ ବି ତ ପାହାଡ଼, ଖଣ୍ଡଗିରିରେ ବି ତ ସେଇଆ, ସେଠି କ'ଣ ପାଇଁ ମୋ ଜାତି ଭାଇ ମାନେ ମାଙ୍କଡ଼ ନାହାନ୍ତି, ଖଣ୍ଡଗିରିରେ ଏତେ ମାଙ୍କଡ଼ କ'ଣ ପାଇଁ ଯେ? କ'ଣ ରହସ୍ୟ ଅଛି ବୋଧେ। ମୁଁ ତ ବଡ଼ ବୈଜ୍ଞାନିକଟା, ଯୁଆଡ଼େ ଗଲି ଖାଲି ରିସର୍ଚ୍ଚ ଷ୍ଟାର୍ଟ କରିଦେଲି। ସମସ୍ତେ କଦଳୀ କିଣିକି ଦେଉଥିଲେ, ମୁଁ ବି କିଣିକି ଦେଇଦେଲି ଦୁଇଟା। ଆଉ ଏତିକି ଯଦି ମୁଁ ଜାଣିଥାନ୍ତି, ଘରୁ କାନ୍ଦିଟା ଉଠେଇ ଆଣିଥାନ୍ତି, ଅଧେ ସେ ଖାଇଥାନ୍ତା, ଅଧେ ମୁଁ ଖାଇଥାନ୍ତି। ଆଉ ଖଣ୍ଡଗିରି ଉପରକୁ ସ୍ପେସିଆଲି ମୁଁ ଏରୋପ୍ଲେନ୍ ଦେଖିବାକୁ ଯାଇଥିଲି। ତା ଉପରେ ପ୍ଲେନ୍ ଚାଲେନି ମ, ଏୟାରପୋର୍ଟ ପାଖ ତ ପ୍ଲେନ୍ ଟେକ୍ ଅଫ୍ ଲ୍ୟାଣ୍ଡିଂ ଦେଖିବାକୁ ମୋତେ ମଜା ଲାଗେ। ତାକୁ ଦେଖି ମୋତେ କ'ଣ ଇଚ୍ଛା ହେଉଥିଲା କହିଲେ, ହୱାରେ ଉଡ଼ିବାକୁ ଯେ ଥାଉ, ଏତେ ଭାବିବା ଭଲ ନୁହଁ, ନହେଲେ ସିଧା ପ୍ଲେନ୍ରୁ ତଳେ କଚାଡ଼ି ହେଇ ପଡ଼ିଯିବି। ଖଣ୍ଡଗିରି ଉପରେ ଗୋଟେ ମନ୍ଦିର ଅଛି ଯେ ମୁଁ ଯାଇନି କେବେ, ବେଶୀ ଭକ୍ତି ତ ମୋର, ସେଥିପାଇଁ। ଆଉ
ମୁଁ ଥକିକି ଆସି ଟିକେ ଏଠି ବସି ପଡ଼ିଛି, ଆଉ ହେବନି। ଯଦି ଆଉ ବୋଧେ କ'ଣ ଛାଡ଼ିଦେଲି ମୁଁ ଜାଣିନି ବୁଲିବା ପାଇଁ, ଯାହା ବି ଛାଡ଼ିଦେଲି ଛାଡ଼ିଦେଲି, ଆଉ ପାରିବିନି। କିଏ ବି ଯଦି ଭୁବନେଶ୍ୱରର ଏଇ ଧଉଳିଗିରି ଖଣ୍ଡଗିରି ଦେଖିନଥିବେ, ତାହେଲେ ଦେଖିବାକୁ ଆସିବେ, ନହେଲେ ମୋ ବ୍ଲଗ୍ରେ ଦେଖିଦେବେ। କାହିଁ ବେକାର ଆସିବେ, ଚାଲି ଚାଲି ଗୋଡ଼ ବିନ୍ଧା ହେବ, ଆସିବେନି। ମୋ ବ୍ଲଗ୍ ଦେଖିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ହେଇଗଲା ବୁଲିବା। ଏପଟୁ ପ୍ଲେନ୍ ଉପରେ ଯାଏ, ପାଖରେ ଏୟାରପୋର୍ଟ, ପ୍ଲେନ୍ ଉପରେ ଯାଏ, କିନ୍ତୁ ଏଠି ଦେଖାଯାଉନି, କାହିଁ ଯାଉନାହାନ୍ତି ବୋଲି କି ମାନେ ଯାଉନି ତ ଏକଥା, କିନ୍ତୁ ଏଠି ଗଲେ ବି ଦେଖାଯିବନି। କିନ୍ତୁ ଖଣ୍ଡଗିରି ଉପରେ ଛିଡ଼ା ହେଲେ ପୁରା କମ୍ପ୍ଲିଟଲି ଦେଖାଯିବ। ତ ଏଇଠୁ ମୋ ସାମ୍ନାଟା ଏଠି ଖଣ୍ଡଗିରି ଦେଖାଉଛି। ହଁ, ଟିକେ ଯାଇକି ବସିକି ପଳେଇ ଆସିବି। ଆଉ ଓହୋ, ଉଦୟଗିରି ଟିକେଟଟା ଖଣ୍ଡଗିରି ଯିବୁ ଭ୍ୟାଲିଡ୍। ହେ ବୋଉ ମାଙ୍କଡ଼।
ମୋରି ଭାଇ ବନ୍ଧୁ କୁଟୁମ୍ବମାନେ ତ ଯାଉଥିଲେ, ତାଙ୍କୁ ଦେଖି ମୁଁ ଏତେ କାହିଁ ଡରୁଥିଲି କେଜାଣି, ମୁଁ ବୁଝିପାରୁନଥିଲି।
ଆଜି ସେ ଛାଡ଼ କରିବେ, ନନଭେଜ ଆଣିକି ଦବା କଥା। ଏପଟୁ ଦେଖିଲେ ସେପଟେ ଉଦୟଗିରି ଦେଖାଯାଉଛି, ସେପଟୁ ଦେଖିଲେ ଏପଟେ ଖଣ୍ଡଗିରି ଦେଖାଯାଉଛି। ଖଣ୍ଡଗିରିରେ ବେଶୀ କିଛି ଜାଗା ନାହିଁ ବୁଲିବା ପାଇଁ, କିନ୍ତୁ ଉଦୟଗିରିରେ ଅଧିକ ଅଧିକ ପ୍ଲେସ୍ ଅଛି ବୁଲିବାକୁ। ମାଙ୍କଡ଼ ମାନେ ଏ ଯେଉଁ କଦଳୀ ଖାଇ ଖାଇ ପୁରା ଏତେ ବିରକ୍ତ ହେଇଗଲେଣି, ଏତେ ସବୁ ସମସ୍ତେ ଯେଉଁମାନେ ବି ଆସୁଛନ୍ତି ସମସ୍ତେ କଦଳୀ କିଣିକି ତାକୁ ଦେଉଛନ୍ତି। ମୋର ବି ଇଚ୍ଛା ହେଲା, ମୁଁ ଦେଇଦେଲି, କିନ୍ତୁ ତାଙ୍କର ଇଚ୍ଛା ଥିଲା ତ ଯଦି ମାନେ ଭୋକିଲା ଥାନ୍ତେ ତାହେଲେ ଦୌଡ଼ିକି ଆସିଥାନ୍ତେ ପୁରା ଧରିବା ପାଇଁ। ସେମାନେ ଭୋକିଲା ନାହାନ୍ତି ନା, ସେଥିପାଇଁକା ମାନେ ନେଉଛନ୍ତି, ଖାଉଛନ୍ତି, କିନ୍ତୁ ଏତେ ବି ଏକ୍ସାଇଟେଡ଼ ସେମାନେ ନୁହଁ। ଡେଲି ତ କଦଳୀ ଖାଇବାକୁ ମିଳୁଛି, ସେଥିପାଇଁକା। ଆଉ କ'ଣ ଫଳ ମିଳିଲେ ସିନା ଖୁସିରେ ଖୁସିରେ ଆସି ଖାଆନ୍ତେ। ଖାଲି ତ କଦଳୀ, ଆଉ ସେ କାହିଁ ଏତେ ଖାଇବେ? ଏଇ ଖଣ୍ଡଗିରିରେ ଏତିକି ହିଁ ଜାଗା, କେବଳ ପାହାଡ଼ ଟିକେ ଉପରକୁ ଚଢ଼ିଯିବ ସେତିକି। Wow, how sweet. Finally ବୁଲାବୁଲି ସରିଗଲା, ଆଉ ଗୋଡ଼ରେ ଫୋଟକା ବି ହେଇଗଲା। ସ୍ୟାଣ୍ଡେଲ୍ ପିନ୍ଧିକି ଏତେ ବାଟ ବୁଲିବା ବି ସମ୍ଭବ ନୁହଁ। ମୁଁ ବେକାର ସ୍ୟାଣ୍ଡେଲ୍ ପିନ୍ଧିକି ଆସିଥିଲି, ଫୋଟକା ସବୁ ପଟ ଦୁଇ ପଟ ସାଇଡ଼୍ ହେଇଯାଇଛି।
ଏବେ ଛାଡ଼, ଆସିଛି ତ ଆଉ 25 ଟଙ୍କା ଯେହେତୁ ଦେଇଛି, ପର ହେଡ଼୍ 25 ଟଙ୍କା ହିଁ ନିଅନ୍ତି। ଆଉ ସେଠି ତ 30 ଟଙ୍କା ନେଲେ, ଏଠି 25 ଟଙ୍କା ଦେଇଛି, ମାନେ ତାର ପୁଣି ଫାଇଦା ଉଠିବେ କି ନାହିଁ? ତ ସବୁ ଚାଲି ଚାଲି ବୁଲି ବୁଲି ଚାଲିକି ଦେହ ଖରାପ ଦେଇକି ଆସିଲି। ତାପରେ ରାତିରେ ଯାଇ ଫ୍ଲାଟ୍ ହେଇକି ପଡ଼ିବି। ଆଉ ଏତିକି ଥିଲା ବୁଲାବୁଲି। ଯଦି ଆଉ କ'ଣ କହିବି, ବ୍ଲଗ୍ ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।